ହେଇଛି ଏବଂ ସେ ଭିତରେ ଗୋଟେ ଜିନିଷ ବି ସ୍ପଷ୍ଟ ହେଇଛି ଯେ ମାନେ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ହିଁ ମେନ୍, ମାନେ କେବଳ ସୁପ୍ରିମୋ ନୁହନ୍ତି, ମାନେ ସିଏ ଯୋଉ ଲଗାତାର ତାଙ୍କର ଯୋଉ ଲୋକପ୍ରିୟତା ଯୋଉଭଳି ଭାବରେ ମାନେ ବୃଦ୍ଧି ହେଇଛି ଏବଂ ଯୋଉଭଳି ଭାବରେ ବିଜୁ ଜନତା ଦଳକୁ ସଫଳତା ମିଳିଛି, ମାନେ ଯିଏ ବି ତାଙ୍କ ଟିମରେ ରହୁଛନ୍ତି ସେମାନେ ନିଜକୁ ସୌଭାଗ୍ୟବାନ ମନେ କରୁଛନ୍ତି। ତେଣୁ ଏଇ ଯୋଉ ମନ୍ତ୍ରିମଣ୍ଡଳରେ ଯୋଉ ମେସେଜ ଲୋକଙ୍କୁ ଦବା ପାଇଁ ଚାହିଁଛି ବିଜୁ ଜନତା ଦଳ, ମତେ ଲାଗୁଛି ମୁଖ୍ୟମନ୍ତ୍ରୀ ସେଇ ମେସେଜ ଦବାରେ।
May I have your permission, sir, to read out the order of appointment of the ministers designate?
ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ଲୋକସେବା ଭବନର କନଭେନସନ ହଲରୁ, ଯେଉଁଠାରେ କି ଆଉ କିଛି ସମୟ ପରେ ଶପଥ ଗ୍ରହଣ ସମାରୋହ ଆରମ୍ଭ ହୋଇଯିବ।
Conferred by Clause 1 of Article 164 of the Constitution of India and on the advice of the Chief Minister of Odisha, do hereby appoint the following members of the Odisha Legislative Assembly to be the new ministers of the Council of Ministers. Sri Jagannath Saraka, Cabinet Minister.
ମୁଁ
ଶ୍ରୀ ଜଗନ୍ନାଥ ସାରକା ଈଶ୍ୱରଙ୍କ ନାମରେ ଶପଥ କରିଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ବିଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ମୁଁ
ଶ୍ରୀ ଜଗନ୍ନାଥ ସାରକା ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ରୂପେ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।